ଛତି ତ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଆଜି ହେଉଛି ଭୂଦମଳା ଛତି ଭଜା ହେବ ଡାଇରେକ୍ଟ ଗାଇଜ୍। ତ ଖାଇବା ଦେଖିଦିଅନ୍ତୁ କେମିତି ଦେଖାଯାଉଛି।
ଛତି ନାହିଁ ଉଠା ଯେତେ ଖୋଜିଲୁ ଯାହା ପୁତ୍ର ମାନଙ୍କରେ।
ଏବେ ଦେଖିନିଅନ୍ତୁ ଭାତ, ଛତି ଭଜା, ଲୁଣ। ତ ଖାଇବା ଏବେ। Hey guys, good morning, welcome to my new vlog. ତ ଗାଇଜ୍, ସକାଳୁ ଉଠିକିନା ପାଣି ଆଣିକିନା ଜଷ୍ଟ ଏବେ ବାହାରେ ଠିଆ ହେଇଛି ଗାଇଜ୍, କାହିଁକିନା ଆଜି ବର୍ଷା ନାହିଁ। କାଲି ବର୍ଷା ହେଇଥିଲା, ଆଜି ବର୍ଷା ହେଇନାହିଁ ଗାଇଜ୍। ତ ଏବେ ବାହାରେ ଠିଆ ହେଇଛି, ବ୍ରସ୍ କରିକିନା ଅଲରେଡ଼ି। ତ ଏବେ ଭାତ ଖାଇବା। ଆଉ ରୋଷେଇ କ'ଣ ହେଉଛି କହିପାରିବେ? ଛତି, ଆଜି ସ୍ପେଶିଆଲ୍ ଛତି ତୁଣ ହେଉଛି। ତ ଏବେ ଭାଜା ନି ହେଇଯାଏ, ମୁଇଁ ଅଲରେଡ଼ି ବ୍ରସ୍ କରିନା ବାହାରେ ଠିଆ ହେଇଛି। ଭାଜା ଏବେ ନିଆଯାଏ, ଭାଜା ହେବ ଏବେ। ଅଲରେଡ଼ି ଭାଙ୍ଗିକିନା ଏବେ ଧୂଆଁ ହେଉଛି, ତାପରେ ଭାଜା ଯିବ। ଆଜି ପୁରା ଛତି ଖାଇବା ଗାଇଜ୍, ଆଜି ସ୍ପେଶାଲ୍ ଛତି ହେବ, ମେଘୁଆ ପାଗରେ ପୁରା ଛତି। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଆପଣଙ୍କୁ ଛତି ଦେଖେଇ ଦେଉଛି ଆଜି ସ୍ପେଶିଆଲ୍ ଛତି ଗାଇଜ୍। ଏଇ ଛତି ତ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଆଜି ହେଉଛି ଭୂଦମଳା ଛତି ଭଜା ହେବ ଡାଇରେକ୍ଟ ଗାଇଜ୍। ତ ଖାଇବା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଏବେ ଗାଇଜ୍ ଏରା ଧୂଆଁ ମାନେ ଧୂଆଁ ହେଉଛି, ଧୁଇଁ ସାରିଲେ ମା ରୋଷେଇ କରିବେ, ତାପରେ ଖାଇବା ଗାଇଜ୍।
କାଲି ତୁ ଫଟୋ ନାଇଁ ଛାଡ଼ି ଛତି ଛତି ନାହିଁ ଉଠା ଯେତେ ଖୋଜିଲୁ ଯାହା ପୁତ୍ର ମାନଙ୍କରେ ଘାସ ଗଛ ପୁତ୍ର ଫାଲା ତାକୁ ଫଟୋ ନାଇଁ ଖୋଜି ପାରିଲୁ।
ଏବେ ମୁଁ ରୁମ୍କୁ ଯାଉଛି, ରୁମ୍ରେ ଟିକେ ବସାବସି କରିବା, ମା ରୋଷେଇ କରିସାରିଲେ ତ ଖାଇବା ଆଜି ଛତି। ତ ଗାଇଜ୍, ଆଜି ପାଗ ପୁରା ମେଘୁଆ କରିଛି, କିନ୍ତୁ ବର୍ଷା ନେଇ ହୁଏ ଗାଇଜ୍, କାହିଁକିନା କାଲି ଏଇ ବେଳବୁ ଟାଇମ୍ରେ କାଲି ଆମ ବଳମକଣ୍ଡ ଇଆଡ଼େ ଜୋର ବର୍ଷା, କିନ୍ତୁ ଆମର ବର୍ଷା ଇଆଡ଼େ ଗାଇଜ୍ ବର୍ଷା ନାଇଁ ହେଇଥିଲା। ଆଉ କାଲି ବି ଭୋଜି ଆମ ସାହିରେ ଭୋଜି ଦିଆ ହେଉଥିଲା, ତ ଭୋଜି ବି ଭଲ ହେଲା, କାହିଁକିନା ବର୍ଷା ନାଇଁ ହେଲା ଗାଇଜ୍, ଭଗବାନ କୃପାରୁ। ତ ମେଘୁଆ କରିଥିଲା କିନ୍ତୁ ଗାଇଜ୍। ତ କାଲି ବି ଭୋଜି ଭଲ ହେଲା, ଖାନା ପିନା ସବୁ ଠିକ୍ ହେଲା। ତ ଗାଇଜ୍, ଏବେ ରୁମ୍କୁ ଯାଉଛି, ରୁମ୍ରେ ବସିବା ଅଧା ଘଣ୍ଟା କେତେ, ରୋଷେଇ ହେଇଗଲେ ଖାଇବା ସକାଳ ଖିଆ। ଆଉ ଟାଇମ୍ ହେଇଛି 10ଟା ଗାଇଜ୍, ଆଜି ଟିକେ ଲେଟ୍ ହେଇଗଲା ନା। ଗୋଟେ ଭଲ ଜିନିଷଟେ ଆପଣଙ୍କୁ ଦେଖୁଛି, ଆମ ଦେଖିଦିଅନ୍ତୁ ଆମ ଏଟା ଜାଗାଟା, ଜାଗା ସାଇଡ଼୍ ଏଇନା ଗୋଟେ ଘାସ ହେଇଛି, କିନ୍ତୁ ମସ୍ତ ଗାଇଜ୍ ଦେଖାଯାଏ ଘାସରା। ଘାସ ନା କହି ନାଇପାରେ, ମୁଁ ବି ଜାଣିନାହିଁ, କିନ୍ତୁ ଘାସରା ମସ୍ତ ଦେଖାଯାଏ ଗାଇଜ୍। ଦେଖିଦିଅନ୍ତୁ ପୁରା ସିନେରୀ ଟାଇପ୍ର। ମାନେ ସବୁ ବର୍ଷ ବର୍ଷା ଦିନିଆ ଏମିତି ହୁଏ, ଖରା ଦିନିଆ ଶୀତ ଦିନିଆ ହୁଏନି ଗାଇଜ୍। ମା ରୋଷେଇ କଲେ ନା, ତ ଖାଇବା ଆଉ 5-10 ମିନିଟ୍ ଭିତରେ ରୋଷେଇ ହେଇଯିବ, ତାପରେ ଖାଇବା ଆଜି ଛତି ଆଉ ପଖାଳ ଭାତ। ଏବେ ହେଇଗଲା ପୁରା ଅଲରେଡ଼ି ଛତି ଭଜା। ତ ଏବେ ଖାଇବା ଗାଇଜ୍ ଭାତ, ଛତି ଭଜା ଆଉ ଲୁଣ, ଲେମ୍ବୁ, ଲଙ୍କା। ଏବେ ଦେଖିନିଅନ୍ତୁ ଭାତ, ଛତି ଭଜା, ଲୁଣ। ତ ଖାଇବା ଏବେ। ଗାଇଜ୍, ଏବେ ଖାଇବା।
କୋଲଗେଟ୍ ଅଛି କି ନାଇଁ ମ?
ହୁଁ। ଦେଖିଦିଅନ୍ତୁ ଗାଇଜ୍, ଛତି ଭଜା ପୁରା ଗରମ ଗରମ ଗାଇଜ୍। ପଖାଳ ଭାତ, ଛତି ଭଜା ଆଉ ଲୁଣ ମସ୍ତ ଲାଗୁଛି ଗାଇଜ୍। ପୁଣି କି ପାଗ କହିବାର, ପୁରା ମେଘୁଆ ପାଗ।
ଏ ତାକୁ ଫୋନ କର ତ। କଥା।
ଖାଇସାରିଲି, ଖାଇକିନା ଏବେ ଯାଉଛି ବଳଦକୁ ପୁଆଳ ଦେବା ପାଇଁ। ମା ଗଲେ ନା ଆଗରେ, ମା ଦେଇଦେବେ, ନହେଲେ ମୁଁ ଦେବି ପୁଆଳ। ଅଲରେଡ଼ି ମୁଁ କିଛି ଆଣିନା ରଖିଦେଇଥିଲି ନା ପୁଆଳ, ବହୁତ ଗୁଡ଼େ ପୁଆଳ ଆଣିଥିଲି ଗାଈ। ହେଲେ ଅଧା ଦିଆଯିବ, ଅଧା ରଖାଯିବ ପୁଆଳ।
ବୁଝ।
ତ ଗାଈ ମା ଦେଇଦେଲେ ନା, ଏ ଯେ ମା ଦେଉଛନ୍ତି।
ଦିଏ ନାଇଁ ରଖୁ।
ତ ଅଧା ଦିଆ ହେଇନା ଆଉ ଅଧା ରଖା ହେଇକିନା ଜରିରେ ଘୋରାଯିବ, କାହିଁକିନା ବର୍ଷା ହେଲେ ଗାଇଜ୍ ଭିଜିଯିବ, ସେଥିପାଇଁ ରଖିଦେଇକିନା ଜରିରେ ଘୋରାଯିବ। ତ ଗାଈ ଏବେ ବଳଦମାନେ ଖାଉଛନ୍ତି। ତ ଦେଖିଦିଅନ୍ତୁ ଗାଇଜ୍, ବଳଦମାନେ ଖାଇଲେ ନା, ଇଆଡ଼େ ପୁଆଳ ପୁଣି ଘୋରା ହେଇଛି ଅଧା। ମୁଁ ବହୁତ ଗୁଡ଼େ ଗାଈ ଘିଚିକିନା ଆଣିଥିଲି। ତ ଏଇଟା ଖାଇସାରିଲେ ସରିଲା, ତାପରେ ବେଳାରେ ପୁଣି ପେଜ ପାଣି ଦିଆଯିବ ଗାଇଜ୍। ଖାଇଦିଅ ଖାଇଦିଅ ବଳଦମାନେ। ତ ଗାଇଜ୍, ଆମ ବଳଦମାନେ ଏବେ ଖାଉଛନ୍ତି, ଦେଖିଦିଅନ୍ତୁ। ତ ଏବେ ମୁଁ ଘରକୁ ବାହାରିଲି, ଘରେ ରେଷ୍ଟ ନେବା, ଶୋଇବା କି ଫିଲ୍ମ ଦେଖା, ଯାହାହେଲେ କିଛି କରିବା। ତ ଗାଇଜ୍, ଏବେ ଘରକୁ ଗଲି ଏବେ। ତ ଗାଇଜ୍, ଆଜି ଟିକେ କ୍ଲିଅର୍ କରିଛି, ହେତେ ମେଘୁଆ ନାଇଁ କରିକି ହେତେ ଖରା ବି କାଟୁନି, ପାଗ ଠିକ୍ କରିଛି କିନ୍ତୁ। ତ ଗାଇଜ୍, ଏବେ ଘରକୁ ପହଞ୍ଚିଗଲି। ତ ପହଞ୍ଚିନା ଏବେ ଶୋଇକିନା ଟିଭି ଦେଖବା, ନହେଲେ ଫିଲ୍ମ ଦେଖବା କି ଯାହାହେଲେ କିଛି କରିବା ଗାଇଜ୍। ତ ଗାଇଜ୍, ଏବେ ଦେଖିଦିଅନ୍ତୁ, ପୁରା ଘରକୁ ପହଞ୍ଚିଗଲି। ତ ଏବେ ଘରକୁ ଯାଉଛି। ତ ଏବେ ଶୋଇ ପଡ଼ିଥିଲି ଟିକେ ନିଦରେ। ତ ଗାଇଜ୍, ଏବେ ଉଠିଲି, ଉଠିକିନା ଏବେ ବାହାରୁଛି ଗାଧି। ଆଉ ଟାଇମ୍ ହେଇଛି ଗୋଟେ, ମାନେ 1ଟା ହେଇଛି। ତ ଗାଇଜ୍, ଏବେ ଗାଧି ବାହାରିଲି ନା। ତ ଏବେ ଗାଧି ଯିବା। ମା ରୋଷେଇ ସାରିଲି ନା, ଆଉ ଖାଲି ଗୋଟେ ରୋଷେଇ ଚାଲିଛି ଏବେ, ବିଟାଳ ଫୁଲ ପିଠା ଚାଲିଛି। ତ ଅଲରେଡ଼ି କରି ଏବେ ସରିବ। ତ ଠିକ୍ ମୁଁ ଗାଧେଇ ଆସିଲା ବେଳକୁ ରୋଷେଇ ହେଇଯିବ। ତ ଗାଇଜ୍, ତାପରେ ଖାଇବା। ଆଉ ପାଗ ଆଜି ପାଗ ପୁରା ଗାଇଜ୍ ପୁରା ଅନ୍ଧାର ହାଲକା କରିଛି, କିନ୍ତୁ ପବନ ମାରୁଛି, ଥଣ୍ଡା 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 ଲାଗୁଛି। ତ ଗାଇଜ୍, ଏବେ ଗାଧି ପାରିଲି। ତ ଆଗକୁ ବ୍ଲଗ୍ ଦେଖନ୍ତୁ ନିଶ୍ଚୟ ଆଉ ଫୁଲ୍ ସପୋର୍ଟ କରିବେ ଗାଇଜ୍। ପୁରା ଗାଧେଇକିନା ଆସିକିନା ପୁରା ରେଡ଼ି ହେଇଗଲି। ତ ଗାଇଜ୍, ଏବେ ଖାଇବା ପାଇଁ ବାହାରିଲି। ତ ଗାଇଜ୍, ଏବେ ଖାଇବା। ଆଉ ଟାଇମ୍ ହେଇଛି 1:40। ଜଷ୍ଟ ଗାଧେଇକିନା ଆସିଲି। ବହୁତ ଗରମ ଲାଗୁଛି ଗାଇଜ୍, ସେଥିପାଇଁ ଝାଳ ବାହାରି ପଡ଼ିଲା। ଫ୍ୟାନ୍ ଦେବା। ତ ଗାଇଜ୍, ଏବେ ଖାଇବାକୁ ବାହାରିଲି, ମା ଏକରେ ବାଢ଼ିବେ ନା। ଆଉ ଏବେ ରୋଷେଇ ହେଇଛି ଗରମ ଭାତ, ବିତାଳ ଫୁଲ, ଆଳୁ ଭଜା। ତ ଗାଇଜ୍, ଏବେ ଖାଇବାକୁ ବାହାରିଲି।
ଆମର ପୁଆଳ ଖଣ୍ଡେ କି ଘାସ ଖଣ୍ଡେ ଦେଲେ ଶୋଇଲେ କି ବୁଲିଗଲେ।
ହଁ।
ନହେଲେ ଅଲଗା ନା।
ଆମର ତ ବାନ୍ଧ ନାହିଁ, ଜାଗା ନାହିଁ, ନହେଲେ ମୁଁ ମୋର ପୁଅ ଏଠି ଗୋଟେ ନାଇଁ ଛାଡ଼ିଲେ ଚଳିବ।
ହଁ ତ।
ତାର ଖାଲି ଜାଣିଲେ ବହୁତ ଖାଉଥାନ୍ତା ଏଠି।
ଇଆଡ଼େ ବି ନେଇ ବାନ୍ଧିବେ।
ହାଟେ ହେ ଆଡ଼େ ତ ବାନ୍ଧିଦେଲେ ଆଡ଼େ କିଏ ନେଇଦେବ?
କୁଆଡ଼େ କୁଆଡ଼େ?
ହେ ଯୋଉ ଗଲା। ଆରେ ଜବ ଜବ ବାହାରି ପଡୁଛି, ହାଇ ରୋଡରେ ବାହାରି ପଡୁଛି। ଏ ଚେନ୍ ନା ମତେ ଦେ।
ତ ଗାଇଜ୍, ମୁଁ ଏବେ ପହଞ୍ଚି ଆସିଛି ଫିଲ୍ଡକୁ, ଯେଉଁଟା ଆମ ଗାଁ ଫିଲ୍ଡ, ଆମ ସାହିରେ କିନା ଫିଲ୍ଡଟା ଯେଉଁଟା ଅଛି ଉଠାଣି ସାହିରେ। ତ ଏବେ ଜଷ୍ଟ ପହଞ୍ଚିଛି, ଖାଇଲି ପୁରା, ଖାଇକିନା ଟିକେ ରେଷ୍ଟ ନେଲି 5 ମିନିଟ୍ କେତେ। ତାପରେ ବାଇକ୍ରେ ନା ଆସେ, ସାଇକେଲରେ, ସାଇକେଲ ପଛକରେ ଅଛି, ଦେଖିଦିଅନ୍ତୁ, ସାଇକେଲରେ ଆସିଛି। ଏବେ ଟିକେ ବୁଲାବୁଲି କରବା, ଟିକେ ବସା ବସି କରବା, ତାପରେ ଯିବା ଗାଇଜ୍। ଅଧା ଘଣ୍ଟା ଘଣ୍ଟେ ଛାଡ଼ିନା ଘରକୁ ଗଲେ ପୁଣି ଶୋଇବା, ଯାହା କରବା। ତ ଏବେ ଟିକେ ବୁଲାବୁଲି କରବା, ପୁରା ଏନ୍ଜୟ କରବା ପୁରା ଫିଲ୍ଡରେ, କାହିଁକିନା ଆଜି ସକାଳେ ଆସି ନାଇଁ ପାରିଲି। ଆଗରୁ 2-3 ଦିନ ହେଲାଣି ନେଇ ଆସିପାରେ, ତ ଆଜି ଆସିବାରେ ଫିଲ୍ଡ ଆଜି ବସ୍ ଷ୍ଟାଣ୍ଡରେ ନାଇଁ ଗଲି। ତ ଫିଲ୍ଡ ଆଡ଼େ ଟିକେ ବୁଲାବୁଲି କରବା, ତାପରେ ଯିବା ଗାଇଜ୍। ଆଗକୁ ବ୍ଲଗ୍ ଦେଖନ୍ତୁ, ଆଉ ଫିଲ୍ଡରୁ ସୁନ୍ଦର ସୁନ୍ଦର ଭ୍ୟୁ ବି ଆପଣଙ୍କୁ ଆଉ ଟିକେ ଦେଖେଇବି। ଏଠି ଗାଇଜ୍ ବସିକିନା ମାନେ ମ୍ୟାଚ୍, କ୍ରିକେଟ ଟୁର୍ଣ୍ଣାମେଣ୍ଟ କିଛି ହେଲେ ବସିକିନା ଦେଖବା ନାଗି ବନା ହେଇଛି ଗାଇଜ୍। ଏଇ କରେ ଚାରିଆଡ଼େ ବନା ହେଇଛି ପୁରା।
ମିନିମମ୍ 20ଟା କି 25ଟା ବନା ହେଇଛି ଏ ବାଗିର। ତ ଦଶହରା ହେଲେ ବି ମାନେ ଲୋକ ବାକ ବସିନା ଦେଖବା ନାଇଁ ଗାଇଜ୍। କିଛି ମ୍ୟାଚ୍ ହେଲେ, କିଛି ଦଶହରା ହେଲେ, କିଛି ଖେଳ ହେଲେ ଚାରିଆଡ଼େ କରାହେଇଛି। ଫିଲ୍ଡରେ ବଳଦ ମାନେ ଚରୁଛନ୍ତି, ଦେଖିଦିଅନ୍ତୁ। ଘାସ କେଡ଼େ ମଜା ହେଇଛି, କେଡ଼େ ମଜା ଖାଉଛନ୍ତି ଘାସ। କାହିଁକିନା ଆଉ ମାସେ କେତେ ରହିଲା ଦଶହରା। ଦଶହରା ଆଗରୁ ପୁଣି ସଫାସୁତୁରା ସବୁ ଫିଲ୍ଡ କରିବାକୁ ପଡ଼ିବ ଗାଇଜ୍, କାହିଁକିନା ଏ ଫିଲ୍ଡରେ ଦଶହରା କରାଯାଏ। ଏଇଟା ଆମ ସାହିର ଫିଲ୍ଡ। ପୁରା ଫିଲ୍ଡ ମୋତେ ଆସବାନି ଭଲ ଲାଗେ। କାହିଁ ଆସବାନି ଭଲ ଲାଗେ? ଚାରିଆଡ଼େ ପୁରା ଗଛ ଲତା ଆଉ ବସିନା ପୁରା ଥଣ୍ଡା ପବନ ମସ୍ତ ଲାଗେ ଗାଇଜ୍। ଏକଲା ଆସିନା ବସେ କି ଭାଇମାନେ କିଏ ଆସିଲେ ବି ବସେ, ମସ୍ତ ଲାଗେ ଏଇଠି ବସବା ନାଗି। ତ ଦିନେ 3 ଦିନ 4 ଦିନ ହେଲା ନାଇଁ ଆସିଥିଲି, ତ ଆଜି ଗାଇଜ୍ ଆସିଛି ଭାରି ଟିକେ ବୁଲାବୁଲି କିନା ଯିବା। ଦେଖିଦିଅନ୍ତୁ, ସାଇକେଲ ଆସିଛି, ଏଟା ସାଇକେଲ। ତ ବୁଲାବୁଲି କରିନା ଅଲରେଡ଼ି ସାଇକେଲରେ ଯିବା। ତ ଗାଇଜ୍, ଏବେ ପୁରା ରାସ୍ତାକୁ ଆଇଲି ଭାରି। ତ ଗାଇଜ୍, ଏବେ ଯିବା ସାଇକେଲରେ। ବୁଲାବୁଲି କଲି ମିନିମମ୍ ଅଧା ଘଣ୍ଟା। ତ ବୁଲାବୁଲି କରିନା ଟିକେ ବସାବସି କଲି ବି ଗାଇଜ୍। ତ ଏବେ ରାସ୍ତାକୁ ଆଇଲି ଭାରି। ରାସ୍ତାରେ ଏବେ ଯିବା ଡାଇରେକ୍ଟ ଘରକୁ। ଘରକୁ ଗଲେ ରେଷ୍ଟ ନେବା, ଶୋଇବା। ତ ଗାଇଜ୍, ଏବେ ବାହାରିଲି ସାଇକେଲରେ ଘରକୁ। ଦେଖିଦିଅନ୍ତୁ ଆକୁ। ତ ଗାଇଜ୍, ଏବେ ବାହାରିଲି। ତ ଗାଇଜ୍, ଏବେ ପୁରା ଶୋଇକିନା ଉଠିଗଲି। ଉଠିନା ଏବେ ଯାଉଛି ପାଣି ପାଇ। ଆଉ ଟାଇମ୍ ହେଇଛି 4ଟା 17। ତ ଦୁଇ ଜୁରା କେତେ ପାଣି ଆଣିବା, ବୋଟଲ ଛଅ ସାତଟା କେତେ। ତ ଗାଇଜ୍, ଏବେ ପାଣି ପାଇ ବାହାରିଲି। ପାଳନ ଖାଇବାର ପାଣି ଆଣି ସାରିଲି ଗାଇଜ୍। ଏବେ ଦୁଇ ଜୁରା କେତେ ଆଣିବି ଭାବୁଥିଲି, ତିନି ଜୁରା କେତେ ଆଣା ହେଲା ଗାଇଜ୍। ତ ଆଉ ଜୁରା ଆଉ ଘରେ କେତେ ମା ଯିବେ ପାରି ଆଣିକି ପାଣି ବୋଟଲ ଛଅଟା କି ସାତଟା ଆଣା ହେଲା ଗାଇଜ୍। ତ ଗାଇଜ୍, ଏବେ ଘରକୁ ଘରେ ଅଛି। ତବେ ଗାଇଜ୍, ବାହାର ଆଡ଼େ ଯାଉଛି ଟିକେ ବୁଲି ବୁଲାଇନା ଆସ ଗାଇଜ୍। ବୁଲି ବୁଲାଇନା ଆରାମସେ ବସି ବୁସାଇନା ଖାଇବା। ଟାଇମ୍ କିଛି ହେଇନାହିଁ। ତ ଆଜି କ୍ଲିଅର୍ କରିଛି, ଫର୍ଚା ଅଛି। ତାପରେ ଏବେ ଯାଉଛି ବାହାର ଆଡ଼େ ଗାଇଜ୍। ବୁଲାଇ ବୁଲାଇକିନା ପୁରା ଡାଇରେକ୍ଟ ଆସିବା ଘରକୁ। ବୁଲି ବୁଲାଇନା ବସି ବସାଇନା ଟିକେ ଅଧା ଘଣ୍ଟା କେତେ।
ଯାହା ହେଲା।
ଯାହା ହେଲା ଦିଦି।
ମୋ ଭାଗରୁ ମୁଁ ସେ କଥା କହୁଥିଲି, ଯୋଡ଼େ ଯୋଡ଼େ ତାକୁ ଗୋଟେ 10 12, ମୋର ଗୋଟେ 10 12। ହେଇରା ନୁକରା ନାହିଁ ଦେଖିକିନା କେହି ତ ତାକୁ ଦେବେନି ଯୋଡ଼େ ଯାହା ହେଲା।
ହଁ, ତାଙ୍କ ତ ଘରେ ହେଇଥିଲା ବୋଧେ।
ହେଇରାକୁ ବୋଇଲେ ଛତିରା ଆଣିକିନା ଲୋକ ନାହିଁ ଦେଖିକିନା।
ତୁଲବାନ କତୁଳି ନେଇଗଲା। ଉଡ଼ିଯିବ ଗୋଟେ ଥର ଖାଲି ଏମିତି କରିଦେଲା।
ଏବେ ବୁଲି ବୁଲାଇନା ଘରକୁ ପହଞ୍ଚିଲି। ତାପରେ ଏବେ ଧୋଇ ଧୁଆଇନା ଘରକୁ ଯିବା ଗାଇଜ୍। ଘରକୁ ଗଲେ କିଛି ଖାଇବା, ଚୁଡ଼ା ଚୁଡ଼ି ଖାଇବା ଗାଇଜ୍। ତ ଗାଇଜ୍, ଏବେ ଗୋଡ଼ ହାତ ଧୋଇ ହେବା, ଧୋଇନା ଡାଇରେକ୍ଟ ଯିବା। ଧୋଇନା ଯିବା, ତାପରେ ଖାଇବା କିଛି, ତାପରେ ଘରେ ରହିବା, ରାତି ଖାନା ପିନା କରିନା ଶୋଇବା ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye bye.